ସେପଟେ ପାଣି, ଏପଟେ ଭରା ନଈରେ ବାଜିରେ ଜୀବନ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର କେତେ କଣ ଯୋଜନା। ଯାତାୟତରେ ସୁବିଧା ପାଇଁ ରାସ୍ତା, ପୋଲ ହେଉଛି। ତେବେ ବାସ୍ତବ ଚିତ୍ର କିଛି ଅଲଗା। ଲୋକେ ବିପଦ ସଙ୍କୁଳ ଅବସ୍ଥାରେ ପାର ହେଉଛନ୍ତି ନଦୀ। ଅନେକ ସମୟରେ ଅଘଟଣ ଯୋଗୁଁ ଯାଉଛି ଜୀବନ। କନ୍ଧମାଳ ଜିଲ୍ଲାରୁ ଦେଖିବା ଆମର ଏଇ ରିପୋର୍ଟ।
ନଈ ଦୁଇ କୂଳ ଖାଉଛି, ହେଲେ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି କନ୍ଧମାଳ ଆଡିମାହା ପଞ୍ଚାୟତବାସୀ। ଯେକୌଣସି ସମୟରେ ଅଘଟଣ ଘଟିପାରେ, ସୁଅରେ ଭାସି ଯାଇପାରନ୍ତି। ହେଲେ ଆବଶ୍ୟକତା ବାଧ୍ୟ କରୁଛି ବିପଦ ସଙ୍କୁଳ ଅବସ୍ଥାରେ ନଈ ପାର ହେବାକୁ। ଆଡ଼ିମାହା ପଞ୍ଚାୟତବାସୀ କୂଳକୁ ଆସିବାକୁ ଏମିତି ନଦୀ ପାର ହୋଇ ଆସନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଭରା ନଈରେ ପଶି ଯାତାୟାତ କରନ୍ତି। ପୋଲ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ କି ସରକାର ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନଦୀ ଥାଇକରି ଆମେ ଯେତେ ଅସୁବିଧାରେ ପଡୁଛୁ ଯେ କହିବାକୁ ନାହିଁ। କାମ କରିବୁ କ'ଣ, ପିଲାଙ୍କୁ ଜାଗ୍ରତ କରିବୁ କ'ଣ? ତେଣୁକରି ଆମେ ସରକାର ସହିତ ବହୁତ ନିନ୍ଦିତ। ତେଣୁକରି ଆମକୁ ଯାହା ହେଲେ ବି ଏ ନଦୀ ଟିକେ ଶଙ୍ଖ ହତା ବୋଲେ ଆମେ ସବୁଦିନ ପାଇଁ, ଚିରଦିନ ପାଇଁ ପିଲାମାନେ ଉପକୃତ ହୁଅନ୍ତେ ବା ଭଲ ମଣିଷ ହୁଅନ୍ତେ।
ନଦୀ ସେପଟରୁ ଆସିବା ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମୁଁ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛି। ଆଉ ନଦୀ ସେପଟରୁ ଆସିବା ପାଇଁ ଆମେ ବୁଲିକି ଆସିବାକୁ ପଡ଼ୁଛି ଏବଂ ଆସିଲା ବେଳେ କେବେ କେବେ ଆମର ଲେଟ୍ ହେଇଯାଉଛି।
କାଠ ଡଙ୍ଗାରେ ଯିବା ଆସିବା କରୁଛୁ। ସ୍କୁଲ କଲେଜ ପିଲା କି 30-40 ଜଣ ଯିବା ଆସିବା କରୁଛୁ ଆଉ ବହୁତ ଅସୁବିଧାରେ ଯିବାକୁ ପଡ଼ୁଛି।
ସେହିପରି ବାଲିଗୁଡ଼ା ନିକଟରେ ମଧ୍ୟ ପୋଲ ନାହିଁ। ଦେଶୀ ଡଙ୍ଗା, ଅନଭିଜ୍ଞ ନାଉରୀ ଦ୍ୱାରା ନଦୀ ପାର ହେବାକୁ ପଡ଼େ। ବାଉଁଶ ପୋଲ ଭାଙ୍ଗିଯିବା ଯୋଗୁଁ ଫୁଲବାଣୀ ନୁଆରୀ ପଦର ଆଲାମୀ ଅଞ୍ଚଳ ଲୋକଙ୍କ ବି ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଡକାଙ୍କି ବାସିନ୍ଦା ମଧ୍ୟ ପାଣିରେ ପଶି ନଦୀ ପାର ହୁଅନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଗମନାଗମନରେ ଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି। ପୋଲ ଓ ରାସ୍ତା ନିର୍ମାଣ କରାଯିବା ପାଇଁ ଜିଲ୍ଲା ଯୋଜନା ବୋର୍ଡ ବୈଠକରେ କେତେକ ପ୍ରକଳ୍ପ ମଞ୍ଜୁର କରାଯାଇଛି ଏବଂ ଖୁବ୍ ଶୀଘ୍ର ଏସବୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସେ।
ଏ 18-19 ଆର୍ଥିକ ବର୍ଷରେ କେତେଗୋଟି ସଡ଼କକୁ ପୋଲ ଏବଂ ସଡ଼କ ନିର୍ମାଣ ନିମନ୍ତେ ଅଗ୍ରାଧିକାର ଦିଆଯାଇଛି ଏବଂ ତାହା ଜିଲ୍ଲା ପ୍ଲାନିଂ କମିଟି ଆମେ ଅନୁମୋଦନ କରିସାରିଛୁ। ଆଉ ତୁରନ୍ତ ଏ ଦିଗରେ ଧ୍ୟାନ ଦେବୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଅତ୍ୟନ୍ତ ତତ୍ପର ଅଛି।
ସ୍ୱାଧୀନତାର 71 ବର୍ଷ ପରେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ଆଉ କେତେଦିନ ଏମିତି ସମସ୍ୟାରେ ଘାଣ୍ଟି ହେବେ ଆଡ଼ିମାହା ପଞ୍ଚାୟତବାସୀ? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।